ବିଜେପି ନେତା ବୈଜୟନ୍ତ ପଣ୍ଡା ଏକ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଓଡ଼ିଶା ଲୋକେ ଆଉ ବିଜେଡି ସରକାରକୁ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ବୈଜୟନ୍ତ। ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ ହେଲିକପ୍ଟରରେ ବୁଲି ପ୍ରଚାର କଲେ ସରକାର ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ରାଜ୍ୟରେ ସରକାର ଗଠନ କରିବା ପାଇଁ ଆଶାୟୀ ଥିବା ବୈଜୟନ୍ତ ନିଜ ଆସନ କଥା ଭୁଲି ଯାଇଛନ୍ତି। କେନ୍ଦ୍ରାପଡ଼ାରେ ତାଙ୍କର ଅବସ୍ଥା କ'ଣ, ସେ ସମ୍ପର୍କରେ କିଛି କହିନାହାନ୍ତି। କିନ୍ତୁ ଅନ୍ୟପଟେ ତାଙ୍କର ଏଭଳି ବୟାନବାଜି ଉପରେ ମତ ରଖିଛନ୍ତି ବିଜେଡି ନେତା ଗଣେଶ୍ୱର ବେହେରା। ବୈଜୟନ୍ତ ପଣ୍ଡାଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା। ବୈଜୟନ୍ତଙ୍କ ବକ୍ତବ୍ୟ ଶୁଣିଲା ପରେ ମହାଭାରତର କଥା ମନେ ପଡ଼ୁଛି। ମହାଭାରତରେ ଅର୍ଜୁନ ବହୁ ସଫଳତାର ପ୍ରତୀକ ଥିଲେ। ଅର୍ଜୁନ ବହୁ ସଫଳତା ହାସଲ କରିଥିଲେ, କାରଣ ତାଙ୍କ ପାଖରେ ସାରଥୀ ଥିଲେ ସଖା କୃଷ୍ଣ। ଯେତେବେଳେ ସାରଥୀଙ୍କ ଅନ୍ତର୍ଧ୍ୟାନ ହୋଇଗଲା, ସେତେବେଳେ ଅର୍ଜୁନ ନିଜ ଗାଣ୍ଡିବ ଉଠାଇ ପାରିଲେ ନାହିଁ। ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାତେ। ନବୀନ ପଟ୍ଟନାୟକ ଥିଲେ ତାଙ୍କ ସଖା ଏବଂ ସାରଥୀ, ତେଣୁ ସେ କେତେକ କୃତିତ୍ୱର ଅଧିକାରୀ ଥିଲେ। ଯେହେତୁ ସଖା ତାଙ୍କ ହାତ ଛାଡ଼ି ଦେଇଛନ୍ତି, ବର୍ତ୍ତମାନ ସେ ନିଜ ଗାଣ୍ଡିବ ଉଠାଇବା ପାଇଁ ସମର୍ଥ ନୁହନ୍ତି। ସରକାର କ'ଣ ହେବ ଲୋକେ ଜାଣନ୍ତି, ବିଜୟ କାହାର ହେବ ସ୍ପଷ୍ଟ। ନବୀନ ବାବୁ କେତେ ଲୋକପ୍ରିୟ, ବିଜୁ ଜନତା ଦଳ ପ୍ରତି ଓଡ଼ିଶାବାସୀଙ୍କ କେତେ ବିଶ୍ୱାସ ସମସ୍ତେ ଅନୁଭବ କରିଛନ୍ତି। ତାର ପ୍ରତିଫଳନ 4 ତାରିଖରେ ଦେଖିବେ। ବୈଜୟନ୍ତ ଗଣେଶଙ୍କ ଅନୁରୋଧ ପରିହାସ ହେଲା ଭଳି ସିଦ୍ଧାନ୍ତ ଆପଣାନ୍ତୁ ନାହିଁ। ଶୁଭ ତିଥି ଅନୁସାରେ 9 ତାରିଖ ନିର୍ଦ୍ଧାରିତ କରାଯାଇଛି, ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏଭଳି ବୟାନବାଜି ପରେ ସରଗରମ ହୋଇଛି ରାଜନୀତି। ତେବେ ଜୁନ୍ 4 ତାରିଖ ହିଁ ସ୍ପଷ୍ଟ ହୋଇପାରିବ ଯେ କିଏ ମାରିବ ବାଜି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।